ଚର୍ଚ୍ଚାରେ ସିଙ୍ଗର ହ୍ୟୁମାନ ସାଗର ମୃତ୍ୟୁ ବିବାଦ। ଏକାଧିକ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଥିବା ଏସ୍ପି ଜୋନ୍ 3 କହିଛନ୍ତି। ଅର୍ଥାତ୍ ଇଏ ମାମଲାର ତଦନ୍ତ ଆରମ୍ଭ ହୋଇଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ପକ୍ଷରୁ ହ୍ୟୁମାନ ସାଗରଙ୍କ ମୃତ୍ୟୁର ବିଧିବଦ୍ଧ ତଦନ୍ତ ହେବା ନେଇ ଦାବି କରାଯାଇଥିଲା, ଏତଲା କରାଯାଇଥିଲା। କିନ୍ତୁ ଶେଷରେ ତାଙ୍କ ମା ଯେତେବେଳେ ବିଧିବଦ୍ଧ ଭାବରେ ଏତଲା କରିଥିଲେ, ସନ୍ଦେହ ଜାତ ହୋଇଥିଲା ଇଏ ମୃତ୍ୟୁ ଘଟଣାକୁ ନେଇ। ଆଉ ତାପରେ କମିଶନରେଟ୍ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଏ ବାବଦରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ଏ ତଥ୍ୟ ପ୍ରକାଶ କରିଛନ୍ତି ଏସ୍ପି ଜୋନ୍ 3। ସ୍ୱାସ୍ଥ୍ୟଗତ ସମସ୍ୟା ଓ ଆର୍ଥିକ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀକୁ ପଚରା ଉଚରା ମଧ୍ୟ କରାଯାଇଛି। ଇଏ ସେଇ ଦୁଇ ବ୍ୟକ୍ତି ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା। ହ୍ୟୁମାନ ସାଗରଙ୍କ ଆର୍ଥିକ କାରବାର ଉପରେ ଏମାନଙ୍କର ଲୋଲୁପ ଦୃଷ୍ଟି ରହିଥିବାର ଅଭିଯୋଗ କରିଥିଲେ ତାଙ୍କ ମା। ଏବଂ ଏତଲାରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କ ଭିତରେ ସବୁଠୁ ଉପରେ ବା ଟପ୍ରେ ଥିଲା ଇଏ ଦୁଇ ଜଣଙ୍କ ନାଁ। ସିଙ୍ଗର ଅର୍ପିତା ଚୌଧୁରୀ ଏବଂ ମ୍ୟୁଜିକ୍ କମ୍ପୋଜର ସୋମେଶ ଶତପଥୀଙ୍କୁ ଜେରା ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଉଭୟଙ୍କୁ ଆଜି ହାଇକୋର୍ଟ ପକ୍ଷରୁ ଅନ୍ତରୀଣ ସୁରକ୍ଷା ମିଳିଥିବାର ତଥ୍ୟ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା। ଯେହେତୁ ଉଭୟ ଜାମିନ ଆବେଦନ କରିଥିଲେ, ଆଗୁଆ ଜାମିନ, ସେ ବାବଦରେ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲା ହାଇକୋର୍ଟ। ଏବଂ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଦୁଇ ଜଣଙ୍କୁ ଜେରା ମଧ୍ୟ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ମଧ୍ୟ ଏ ବାବଦରେ ଅଭିଯୋଗ କରିଥିଲେ ଯେ କାହିଁକି ପୋଲିସ ଏଯାଏ କୌଣସି ତଦନ୍ତ କରୁନାହିଁ ଏବଂ ଯେଉଁମାନଙ୍କୁ ଅଭିଯୁକ୍ତ ସେ ଦର୍ଶାଇଛନ୍ତି ସେମାନଙ୍କୁ ଇତିମଧ୍ୟରେ ଜାମିନ ମଧ୍ୟ ମିଳିଲାଣି। ଠିକ୍ ତାହାରି ପରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅର୍ପିତା ଓ ସୋମେଶ ଉଭୟଙ୍କର ବ୍ୟାଙ୍କ ପାସବୁକ୍ ଯାଞ୍ଚ ସହିତ ଇନକମ୍ ଟ୍ୟାକ୍ସରୁ ମଧ୍ୟ ଅନେକ ତଥ୍ୟ ସଂଗ୍ରହ କରିଛି ପୋଲିସ। ଏହା ବ୍ୟତୀତ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କୁ ମଧ୍ୟ ହୋଇଛି ଜେରା। ତାଙ୍କ ନାଁରେ ମଧ୍ୟ ହ୍ୟୁମାନଙ୍କ ମା ଆଣିଥିଲେ ସାଂଘାତିକ ଅଭିଯୋଗ। ଆର୍ଥିକ କାରବାର, ପ୍ରୋଗ୍ରାମ ବାବଦ ଟଙ୍କା ଇଏ ସମ୍ପର୍କରେ ପଚରାଉଚରା କରାଯାଇଛି ଦିନେଶକୁ। ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପାଇଁ ମଧ୍ୟ ପୋଲିସ ନିର୍ଦ୍ଦେଶ ଦେଇଛି। ସେଭଳି ହ୍ୟୁମାନଙ୍କ ବ୍ୟାଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ତାଙ୍କୁ ମଗାଯାଇଛି। ଚିକିତ୍ସାଗତ କାଗଜପତ୍ର ବା ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ସେ ବାବଦରେ, ଯେଉଁ ଚିକିତ୍ସା ହେଉଥିଲା ସେ ବାବଦରେ ମଧ୍ୟ ସମସ୍ତ କାଗଜପତ୍ର ଜବତ କରିଛି ପୋଲିସ। ଏବଂ ଏତଲାରେ ଯାହା ଯାହାର ନାଁ ରହିଛି ସମସ୍ତଙ୍କୁ ପଚରାଉଚରା କରାଯିବ। ପର୍ଯ୍ୟାୟକ୍ରମେ ଇଏ ପଚରାଉଚରା ଚାଲିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ଏହା ସହିତ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ସିଙ୍ଗର ହ୍ୟୁମାନ ସାଗର ମୃତ୍ୟୁ ବିବାଦ। ପ୍ରକୃତରେ କେବେ ଏ ବିବାଦର ସମାଧାନ ହେଉଛି ଏବଂ ଇଏ ଗୋଟିଏ ସ୍ୱାଭାବିକ ମୃତ୍ୟୁ ଥିଲା ନା ହ୍ୟୁମାନଙ୍କ ମୃତ୍ୟୁ ପଛରେ ପ୍ରକୃତରେ କିଛି ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ କଣ ଅଧିକ ଅପଡେଟ୍ ଆସୁଛି ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।